ଭୁବନେଶ୍ୱର ଆଜି ଏତେ ଭିଡ଼ ଅଛି, ଗାଡ଼ି ଚଲେଇବା ବହୁତ ଟଫ୍ ଭାଇ। ମାନେ ଆଉ ଗୋଟେ ଏମିତି ପାଗଳ ଲୋକ ଅଛନ୍ତି, ତାଙ୍କ କଥା କହିଲେ ନ ସରେ। ସକାଳୁ ସାଙ୍ଗମାନେ ମୁଁ ଖାଉଛି, ଦେଖିପାରୁଥିବେ ବୁଟ ସହିତ ମାନେ ଏଇଟା ଆମର ଅଛି ଯେଉଁ ବାଦାମ, ପାଣିରେ ପଡ଼ିଥିଲା, ଫୁଲି ଯାଇଛି, ଖାଇବା ଭଲ ଲାଗିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଦେଖିବେ ବ୍ଲଗ୍ ଷ୍ଟାର୍ଟ ହେଉଛି ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି, ଭଗବତ ଗୀତା ପଢ଼ିକି। ସକାଳୁ ଭଗବତ ଗୀତା ପଢ଼ା ହେଉଥିଲା, ହନୁମାନ ଚାଳିଶା ପଢ଼ା ହେଉଥିଲା। ତ ଏବେ ଆସି ସାଙ୍ଗମାନେ ଟାଇମ୍ ଆସିଲାଣି ଦିନ 10ଟା ପାଖାପାଖି ହେଇଗଲାଣି। ବାହାରେ ଦେଖିବେ ଟିକେ ଟିକେ ଖରା ଆସିଛି, ଏତେ ଜୋର ଖରା ଆସିନି। ତ ମୁଁ ଏବେ ବାହାରୁଛି ଡ୍ୟୁଟିରେ। ତ ସକାଳୁ ଟିକେ ମୁଁ ଆଜି ଶୋଇ ପଡ଼ିଥିଲି, ଯେମିତି କାଲି ମୁଁ କହିଲି ବହୁତ ମୁଁ ମାନେ ବୋର୍ ହେଇଯାଇଥିଲି, ମାନେ ଏତେ ନିଦ ଲାଗୁଥିଲା। ତ ଏବେ ତ ରେଡ଼ି ହେଇଗଲାଣି, ସକାଳୁ ଗାଡ଼ି ବି ପୋଛାପୋଛି କରିଦେଇଛି। ଆଉ ଦେଖିପାରୁଥିବେ ପାଗଟା ଏମିତି କିଛି ଅଛି। ତ ଚାଲ ବାହାରିବା, ଆଜି କର୍ମକ୍ଷେତ୍ର ଡ୍ୟୁଟି କରିବା। ଆପଣମାନଙ୍କୁ ବ୍ଲଗ୍ରେ ସବୁ ଜିନିଷ ଦେଖେଇବି, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭାଇକି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ହେଉଛି, ଆପଣଙ୍କ ସହିତ ହସ ଖୁସି ମଜା ମସ୍ତି ସହିତ ସବୁ ଜିନିଷ ମିଳିବ। କୁକୁର ଛୁଆ ଦେଖିବେ କେନାଲରେ ଆସି ଖାଉଛନ୍ତି। କୁକୁଡ଼ା ସବୁ କଟା ହିଁ ଆଉଛି ଏ କେନାଲରେ, ସବୁ ଖାଇବେ ବୋଲି। କେମିତି ମା ଆଇছে, ଛୁଆ ତିନିଟାକ ଆସିଛନ୍ତି। ଓଲା ଖୋଲୁ ଖୋଲୁ ଧମାକାଦାର ବୁକିଂ ଥିଲା। ଗୋଟେ ଥିଲା 49 ଟଙ୍କା, 10 ଟଙ୍କା କଷ୍ଟମର ଆଡ଼୍ କରିଥିଲା।
Turn right onto lane number 8A.
ସେଇଟା ମୁଁ ଆକ୍ସେପ୍ଟ କରୁ କରୁ ଆଉ ଗୋଟେ 49 ଟଙ୍କା ବାଲା ଆକ୍ସେପ୍ଟ ହେଇଗଲା 2 କିଲୋମିଟର। ତ ସେଇଟା ମୁଁ କ୍ୟାନସେଲ୍ କଲି। ତାପରେ ଆଉ ଗୋଟେ 100 ଟଙ୍କା ବୁକ୍ ଥିଲା, ତ କଷ୍ଟମର ଫୋନ୍ କରୁ କରୁ କଷ୍ଟମର ତାପଟୁ ଫୋନ୍ କରିଦେଲା। ତ ଫାଇନାଲି ଚାଲ, ଏବେ ଆସିଲା ମୋର ଗୋଟେ ବୁକିଂ, ଯେଉଁଟା ଅଛନ୍ତି ଏଇ ଯେଉଁ ସନ୍ତୋଷୀ କଟେଜ୍ ଗୋଟେ ଅଛି ଏଇ ସନ୍ତୋଷୀ ବିହାରରେ। ତ ସେ ଗୋଟେ ଯିବେ କେନ୍ଦ୍ରୀୟ ବିଦ୍ୟାଳୟ, ଆମର ଜନପଥ ରୋଡ଼, ରାମ ମନ୍ଦିର ପାଖରେ ଅଛି। ସକାଳର ଏଇଟା ଥିଲା ମୋର ଆକ୍ଚୁଆଲି ଫାଷ୍ଟ ରାଇଡ଼୍। ଏଇଟା ଥିଲା ଆମର କେନ୍ଦ୍ରୀୟ ବିଦ୍ୟାଳୟ। ତ 56 ଟଙ୍କା ମୋତେ ମିଳିଲା। ଆଉ ଦୁଇ ତିନିଟା ବୁକିଂ ବାଜିଲା। କଷ୍ଟମର ଲୋକେସନ୍ ଆସି ପହଞ୍ଚିଗଲେଣି। ଖରା ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ହେଲେ ବି ଆଜି ଟିକେ ପବନ ଲାଗୁଛି, ଏତେ ଖରାର ପ୍ରଭାବ ନାହିଁ। ତଥାପି ଖରା ତ ଖରା ନା। ଫାଇନାଲି ସାଙ୍ଗମାନେ, ଏଇଟା ମୋର ଥିଲା ଦିନର ସେକେଣ୍ଡ ରାଇଡ଼୍। ଏଥିରେ ମୋତେ ମିଳିଲା କେତେ? 43 ଟଙ୍କା। କଷ୍ଟମର ମୋତେ କହିଲା 44 ଟଙ୍କା, ମୁଁ କହିଲି ନାଇଁ, 43 ଟଙ୍କା ଆପଣଙ୍କର ହେଇଥିଲା। ଖରା ଏବେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଏଇଠି ମୁଁ କଷ୍ଟମର ଛାଡ଼ିଲା, ଗାଡ଼ିରେ ମୋ ରିଜର୍ଭ ପଳେଇଲାଣି 46 କିଲୋମିଟର। ତ ଗାଡ଼ିରେ ଏବେ ତେଲ ପକାଇବାକୁ ପଡ଼ିବ ଯାଇକି। ଓଲାରେ କ'ଣ ହୁଏ ନା, ମ୍ୟାକ୍ସିମମ୍ ଟାଇମ୍ ଲଙ୍ଗ୍ ପିକଅପ୍ ଆସେ, 2 କିଲୋମିଟର, 2.5 କିଲୋମିଟର ଏମିତି ପିକଅପ୍ ଥାଏ। ଆଗରୁ ମୁଁ କ'ଣ କରୁଥିଲି ନା, କଷ୍ଟମରକୁ ଫୋନ୍ ନ କରି ପଳାଉଥିଲି, ଯେଉଁଥିରେ ମୁଁ ସଫରିଂ ହେଉଥିଲା ଆଉ କ୍ୟାନସେଲ୍ ହେଉଥିଲା ବହୁତ ସାରା ମୋ ରାଇଡ଼୍ ମୋର ଲସ୍ ହେଉଥିଲା, ଟାଇମ୍, ପେଟ୍ରୋଲ ସବୁ କିଛି ଲସ୍ ହେଉଥିଲା। କିନ୍ତୁ ଏବେ ସେଇଟା ମୁଁ କଷ୍ଟମରକୁ କନଫର୍ମ କରୁଛି, ଆପଣ କ୍ୟାନସେଲ୍ କରିବେନି, ମୁଁ ଯାଉଛି, ତ ଆପଣ ୱେଟ୍ କରନ୍ତୁ। ସବୁ ଜିନିଷ କଷ୍ଟମରକୁ କହିକି ଯିବାକୁ ପଡ଼ୁଛି। ନହେଲେ ଯଦି ଅଧା ବାଟ ଯାଇ ତ କ୍ୟାନସେଲ୍ କରିଦେବା, ତାପରେ ରାମ ନାମ ସତ୍ୟ ହେ। ମୁଣ୍ଡା ବସଷ୍ଟାଣ୍ଡରେ ଏବେ ଆସି ପହଞ୍ଚିଲି। ପିକଅପ୍ ଟିକେ ଅଧିକ ବାଟ ଥିଲା, ଯେହେତୁ ଅଟୋ ଷ୍ଟାଣ୍ଡ ଭିତରେ ଆଲାଉ ନାହିଁ, ସେ ମୋ ଭାଇକି ଫୋନ୍ କରିଦେଇଥିଲି ବାହାରକୁ ଆସନ୍ତୁ। ଖରା ଏବେ ଟିକେ ଟିକେ ଲାଗିଲାଣି, ପାଣି ବି ଇଚ୍ଛା ହେଉଛି ପିଇବାକୁ, ଟାଇମ୍ ହେଉନି ଭାଇ ପାଣି ପିଇବାକୁ। ବରମୁଣ୍ଡା ବସଷ୍ଟାଣ୍ଡରୁ ଏବେ ଆସିଲି ମୁଁ ୟୁନିଟ୍ 4। ଆଜି ଭୁବନେଶ୍ୱର ଏତେ ମାନେ ଭିଡ଼ ଅଛି, ଗାଡ଼ି ଚଲେଇବା ମାନେ ଭୁବନେଶ୍ୱର ଆଜି ଏତେ ଭିଡ଼ ଅଛି, ଗାଡ଼ି ଚଲେଇବା ବହୁତ ଟଫ୍ ଭାଇ। ମାନେ ଆଉ ଗୋଟେ ଏମିତି ପାଗଳ ଲୋକ ଅଛନ୍ତି, ତାଙ୍କ କଥା କହିଲେ ନ ସରେ। ତ କାଲି ବି ସେମିତି ଗୋଟେ ମୋ ସହିତ ହେଲା, ହେଲେ ମୁଁ ଚୁପ୍ ରହିଲି। ଭାଇ କ'ଣ କରିବା, ମୂର୍ଖ ଲୋକ ସହିତ କଳି ଝଗଡ଼ା କରି ଲାଭ କ'ଣ ଅଛି? ଯେ ମଦ ପିଇଥିବ, ମଦୁଆ ଲୋକ ସହିତ ପାଟି ନ କରି ଝଗଡ଼ା କ'ଣ ଅଛି? ତ ସେମିତି ବି ଲୋକ ଅଛନ୍ତି, ତୁମର ଭୁଲ ନଥିଲେ ସେ ତୁମକୁ ଭୁଲ ଦେବେ। ତ ଗାଡ଼ି କ'ଣ ସେମାନେ ଫାଡ଼ି ବି ଚଲା ଚାଲୁନାହାନ୍ତି, ଗାଡ଼ି ଆଣି ଆଉଛନ୍ତି ଗାଡ଼ି ଚଲାଇବେ। ଏମିତି ଲୋକ ସହିତ ଆର୍ଗୁମେଣ୍ଟ କରିବାଟା ଠିକ୍ ନୁହଁ ଆକ୍ଚୁଆଲି, କାରଣ ଆମେ ସବୁବେଳେ ଗାଡ଼ି ଚଲାଉଛେ, ସେ ଦିନିକି ଆଉଛନ୍ତି ଗାଡ଼ି ଚଲାଇବେ। ତ ଏମିତି ବହୁତ ସାରା ପାଗଳାମି ଲୋକ ମିଳିବେ, ପାଗଳାମି ଗାଡ଼ି ଚଲାଇବା ମିଳିବେ, ପାଗଳାମି କଷ୍ଟମର ମିଳିବେ। ଭାଇ ନିଜକୁ ଭଲ ହେବାକୁ ପଡ଼ିବ ଫାଷ୍ଟ। ଏବେ ଆସି ସାଙ୍ଗମାନେ ମୁଁ ପହଞ୍ଚିଲି ତହସିଲଦାର ଅଫିସ୍ ପାଖେ। ଜଣେ ମ୍ୟାଡ଼ାମକୁ ଛାଡ଼ିବା ଥିଲା, 61 ଟଙ୍କା ହେଇଥିଲା, ନହେଲେ 60 ଟଙ୍କା ଦିଅ, ଟଙ୍କାଟା ଚେଞ୍ଜ ନଥିବ। ଭାବୁଛି ଘରକୁ ପଳେଇବି, ସକାଳୁ କିଛି ଖାଇନି, ବାଦାମ ବା ବୁଟ ଖାଇଥିଲି। ଟାଇମ୍ରେ ଟ୍ରାଫିକ୍ ଭାଇ କେତେ ଭିଡ଼ ଦେଖ ଭାଇ। ଲାଇଫ୍ରେ ତ ମେହନତ କରିବାକୁ ପଡ଼ିବ, ଟ୍ରାଫିକ୍ ଯିବାକୁ ପଡ଼ିବ, ଗରମ ସହିବାକୁ ପଡ଼ିବ, ଖରା ସହିବାକୁ ପଡ଼ିବ, ସବୁ ଜିନିଷ ସହିବାକୁ ପଡ଼ିବ। ତ ତାପରେ ଯାଇକି ତୁମେ ପଇସା ରୋଜଗାର କରିପାରିବ। ତ ସହରରେ ରହିଲେ ଏସବୁ ଜିନିଷ କରିବାକୁ ପଡ଼ିବ, ଏଭଏଡ଼ କରିପାରିବନି। ତ ଏବେ ମୁଁ ଯାଉଛି କଳିଙ୍ଗ ଷ୍ଟାଡ଼ିୟମ୍। ଏବେ ଆସି ସାଙ୍ଗମାନେ ହେଇଗଲାଣି 12:30। ଆଉ ଏବର ଇଚ୍ଛା ନାହିଁ କାମ କରିବାରେ, କାହିଁକିନା ଖରା ବହୁତ ଜୋରେ ପ୍ରବଳ ଜୋର ହେଉଛି। ତା ସହିତ ଯେତିକି ରାଇଡ଼୍ କରିବା ଦରକାର ସେତିକି କରୁଛି। ପୁଣି 3ଟା ବେଳେ ଆସିବା, ପୁଣି କାମ କରିବା। ଏମିତି ଯେ ପଇସା ପାଇଁ ପୁରା ଖରାବେଳ ଦିନମାନ କାମ କରିବା, ଦେହ ଅସୁସ୍ଥ ହେଇଯିବ। ଶରୀରକୁ ତ କିଛି ସମୟ ଦାୟିତ୍ୱ ଦେବା ଦରକାର ଆମର। ଦେଖିପାରେ ମୁଁ ଅଛି ଏବେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି, ସାମ୍ନାରେ ରହିଲା କଳିଙ୍ଗ ଷ୍ଟାଡ଼ିୟମ୍ ଗେଟ୍। ଏଇ ଯେଉଁ ଭାଇକି ଛାଡ଼ିଲି, 6 କିଲୋମିଟର ଦେଖେଇଛି 80 ଟଙ୍କା, ବହୁତ ପଇସା ଦେଖେଇ ଦେଇଛି। 70 ଟଙ୍କା ଦେଖେଇଥିଲେ ଚଳିଥାନ୍ତା, 80 ଟଙ୍କା ଦେଖେଇ ଦେଇଛି। ଯେହେତୁ ସର୍ଚ୍ଚ ପେ ଲାଗିଛି, ଖରାବେଳ ଟାଇମ୍ରେ କେହି ରାଇଡ଼ର ରହୁନାହାନ୍ତି, ବୁକିଂ ବହୁତ ଅଛି, ତ ସେଥିଲାଗି ଅଧିକା ଦେଖେଇ ଦେଇଛି। ଏବେ ମୁଁ ବନ୍ଦ କରିଦେଲି ଡ୍ୟୁଟି, ଚାଲିଲି ଏବେ ID market ପରିବା ପାଇଁ। ଛତୁ ଯଦି ମିଳିଲା ବହୁତ ଭଲ କଥା।
କାକୁଡ଼ି ଆଣିବା, ସାଲାଡ଼ ଫାଲାଡ଼ କରି ଖାଇବା ଖରାରେ। ମାର୍କେଟରେ ଆଜି ପରିବା ଦୋକାନ ସବୁ ବନ୍ଦ ହେଇଗଲାଣି। ଖରା ହେଉଛି ପ୍ରବଳ, ସେଥିପାଇଁ ସମସ୍ତେ ବେପାର ହେରିକା ବନ୍ଦ ବନ୍ଦ କରି ପଳେଇଲେଣି। ମିଳିବ କି ନ ମିଳିବ ଡାଉଟ୍। ଆଜି ଖରାବେଳେ ସାଙ୍ଗମାନେ ଏତେ ଖରା ହେଉଥିଲା, କାମରେ ମୁଁ ମାନେ ମନ ଲାଗିଲାନି। ମୁଁ ଖରାବେଳେ ଯାଇ କକାଙ୍କ ଘରେ ଶୋଇ ପଡ଼ିଥିଲି। ଏବେ 4ଟା 4:30 ବେଳ ହେଲାଣି। ଏବେ ମୁଁ ଆସୁଛି ଡ୍ୟୁଟିରେ। ଭଲ ଲାଗୁଛି ପାଗ ଟିକେ, ବର୍ଷା ପାଗ ଅଛି ଟିକେ, ମାନେ ସେମିତି ଉଠେଇଛି ପାଗ, ଥଣ୍ଡା ଥଣ୍ଡା ଲାଗୁଛି। ଏମିତିଆ ଗୋଟେ ଲେଖା ମୁଣ୍ଡ ବୁଲା ଲୋକ ଅଛନ୍ତି, ତମ ସାଥିରେ ସିଏ ଯଦି ଆସିବେ, ସିଏ ତ ମୁଣ୍ଡ ବୁଲା ମୁଣ୍ଡ ବୁଲା, ତମକୁ ବି ମୁଣ୍ଡ ବୁଲା କରିଦେବେ। ମାନେ ଏତେ କାମ୍ପିଷ୍ଟ ଲୋକ ଭାଇ, ଏମିତି ଦୁନିଆ ଲୋକ ଥାନ୍ତି। ମୁଁ ଥରେ ଥରେ ଭାବିଲେ ମୋତେ ଅଜବ ହିଁ ଲାଗେ। ତ କାହା ମାନେ ଜିନିଷଟା ଆମେ ଖରାପ କହିବାଟା ଠିକ୍ ନୁହଁ, କିନ୍ତୁ ଏମିତି ବି ଲୋକ ଥାଆନ୍ତି। ମୁଁ ସେଇଟା ଆପଣଙ୍କୁ କହୁଛି, ଏଇଭଳିଆ କାଟାଗୋରୀ ଲୋକ ସବୁ ଥାଆନ୍ତି। ସେମାନଙ୍କ ବିଷୟରେ ମୁଁ ଯଦି କହିବି, ଆପଣ ଫାଷ୍ଟ ମୋତେ ହିଁ ଖରାପ ଭାବିବେ। ସେଇଥିପାଇଁ ମୁଁ ଆପଣଙ୍କୁ କହୁନି। ତ ଏଇଭଳିଆ ଲୋକ ବି ଆସନ୍ତି, ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବା। ଏବେ ସାଙ୍ଗମାନେ ହେଇଗଲାଣି ସନ୍ଧ୍ୟାବେଳ। ଯେମିତିକି ମୁଁ ଆଜି ଟୋଟାଲି 12ଟା ରାଇଡ଼୍ କରିଛି। 12ଟା ରାଇଡ଼୍ରେ 700 ଟଙ୍କା ମୋର ହେଇଛି। ଏବେ ଅଛି ମୁଁ ହାଇଟେକ୍ ଛକ ପାଖାପାଖି। ଏବେ ଯାଇଥିଲି ଗୋଟେ କୁଆଖାଇ ନଈରୁ ଜଷ୍ଟ ଭିତରୁ ଯାଇଥିଲି, 75 ଟଙ୍କା ମିଳିଲା ଶହୀଦ ନଗର ବିଏମ୍ସି ଭବାନୀ ଭବନରୁ। ଆଉ ଏଇ ସାଇଡ଼୍ ରାସ୍ତା ପ୍ରବଳ ଭିଡ଼ ହୁଏ, କିନ୍ତୁ ଆଜି ଏତେ ଭିଡ଼ ନାହିଁ। ଆଉ ଏବେ ଗୋଟେ ମୋର ବୁକିଂ ବାଜିଲା 16 ଟଙ୍କା। ମୁଁ କହିଲି ଯାହା ହଉ, ଧନ୍ୟ ହେଇଗଲା ଆଜି ମୋ ଆଇଡ଼ି। ଏମିତି ବୁକିଂ ବାଜୁଛି 16 ଟଙ୍କା, 15 ଟଙ୍କା, 8 10 ଟଙ୍କା, 8 ଟଙ୍କା ବି ବାଜୁଛି ବୁକିଂ। ତ ଏଇ ଲୋକ ସବୁ କାହିଁ ବୁକିଂ କରନ୍ତି, ସେଇଟା ମୁଁ ଜାଣିନି। ତ ଦେଖିବା, ଆଉ 2-3 ଘଣ୍ଟା କାମ କରିବା। ବଡ଼ ବୁକିଂ ଗୋଟେ ଦରକାର। ବଡ଼ ବୁକିଂ ଆଜି ହେଇନି। ଗୋଟେ 150 ଟଙ୍କିଆ, 70 ଟଙ୍କିଆ ଏମିତି ଗୋଟେ ବୁକିଂ ହେଲେ ଗୋଟେ ମଜା ଲାଗିବ, କାମ କରିବା ଦମଦାର ଲାଗିବ। ଗାଡ଼ି ଦେଖିବେ, ଏତେ ଭିଡ଼ ନାହିଁ ସତ୍ୟନଗର ପାଖେ। ସାମ୍ନା ରହିଲା ହାଇଟେକ୍। ତ ଆଜିର ମୌସମଟା ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଦିନବେଳା ଭାଇ ଏତେ ଖରା ହେଉଥିଲା, ଆକ୍ଚୁଆଲି ବହୁତ ଖରା ହେଉଥିଲା। ଏଥିପାଇଁ ମୁଁ ଦିନବେଳା ଆଉ କାମ କଲିନି। ତାପରେ ଗଲି ସନ୍ଧ୍ୟାବେଳେ ହିଁ କାମ କରିବି। ଏବେ ଆସିଲେ ସାଙ୍ଗମାନେ ମୁଁ ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟ ଭିତରକୁ, 2 ନମ୍ବର ମାର୍କେଟ ସେପଟେ ରହିଲା। ତ ଜଣେ ଭାଇକି ଛାଡ଼ିଲି, କହୁଛି 10 ନମ୍ବର ଦେବି ତୋତେ ରେଟିଂ। ମୁଁ କହିଲି 10 କାହିଁ, 100 ଦେବେ, 10 ଦେବୁ। ତ ଚାଲ, ଏଇଠୁ ଜଣେ ଛାଡ଼ି ସାରିଲି, ରସୁଲଗଡ଼ ଛକର ପାଖରୁ ଆସିଲି। ସନ୍ଧ୍ୟାବେଳେ ଆପଣମାନଙ୍କୁ ମୁଁ କହୁଥିଲି ଗୋଟେ ବଡ଼ ରାଇଡ଼୍ ଦରକାର, ବଡ଼ ରାଇଡ଼୍ ହେଲେ ମଜା ଲାଗିବ। ତ ବଡ଼ ରାଇଡ଼୍ ମୋତେ ମିଳିଲା। ଏଇଟା କେତେ ଟଙ୍କା? 170 ଟଙ୍କା। ତ ମୁଁ ଆସିଲି କେଉଁଠୁ? ଆମର ଷ୍ଟେସନ ପାଖରେ ଗୋଟେ ଅମ୍ବର ଅଛି, ଅମ୍ବର ସୋରୁମ୍, ଅମ୍ବର ପାଖରୁ ଆସିଲି। ଏଇଟା ଆମର ଭୁବନେଶ୍ୱର ପୁରୀ ବାଇପାସ୍, ମାନେ ଏଇ ରାସ୍ତାଟା ଆକ୍ଚୁଆଲି ପୁରୀ ଯାଇଛି। ତ ସେଇଠି ଗୋଟେ ହାଇଟେକ୍ କନଭେନସନ୍ ଗୋଟେ ଟାଇପ୍ର ଗୋଟେ ଅଛି ଆପାର୍ଟମେଣ୍ଟ, ହାଇଟେକ୍ କନଭେନସନ୍ ନା ଏମିତି ହାଇଟେକ୍ର ଅଛି। ତ ସେଇଠି ମୁଁ ଭାଇକି ଛାଡ଼ିଲେ, 170 ଟଙ୍କା ମିଳିଲା। ତ ଗୋଟେ ବଡ଼ ରାଇଡ଼୍ ଆଜି ମିଳିଲା। ମୁଁ ଆପଣଙ୍କୁ କହିଥିଲି ନା, ଅପେକ୍ଷା କଲେ ମିଳିବ ଭାଇ। ଟାର୍ଗେଟ୍ ହିଟ୍ କରିବାକୁ ହେଲେ ଲାଇଫ୍ରେ କିଛି ନା ଗୋଲ୍ ଦରକାର ଭାଇ। କୌଣସି ବି କାମରେ ଯଦି ଗୋଲ୍ ନାହିଁ, ମାଇଣ୍ଡ ସେଟ୍ ନାହିଁ, ଧୈର୍ଯ୍ୟ ନାହିଁ, ଏଥିକ୍ସ ନାହିଁ, ଇମାନଦାରିତା ନାହିଁ, ଡିସିପ୍ଲିନ୍ ନାହିଁ, ତାହେଲେ ଆପଣ କୌଣସି ଜିନିଷ ହାସଲ କରିପାରିବେନି। ପ୍ରତ୍ୟେକ ଜିନିଷ ମାନେ ପାଇବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ଚାଲାକ ବି ହେବାକୁ ପଡ଼ିବ। ତ ଚାଲ, ଭାଇଙ୍କୁ ମୁଁ ଛାଡ଼ି ସାରିଲିଣି, ଏବେ ମୁଁ ରିଟର୍ଣ୍ଣ ଯାଉଛି ଭୁବନେଶ୍ୱର। ବର୍ତ୍ତମାନ ମୁଁ ଗୋଟେ ରାଇଡ଼୍ ଆସିଲି, ନୀଳାଦ୍ରି ବିହାର ଷ୍ଟେସନରୁ ଆସିଲି। ଇଣ୍ଟରେଷ୍ଟିଂ କଥା ଆପଣ କ'ଣ ଜାଣିଛନ୍ତି ନା? ଗୋଟେ ଲେଖା ଲୋକ ଏମିତି ଅଛନ୍ତି, ସେ ସବୁବେଳେ ତାଙ୍କ ପଦବୀର ଇଏ ଦେଖାନ୍ତି, ମୁଁ ଏଇ ପଦବୀରେ ଅଛି, ମୋ ପଦବୀ ଏଇଆ। ଭାଇ, ଆପଣଙ୍କର ପଦବୀ କିଛି ବି ହେଇଥାଉ, ଆପଣ ଜଣେ ସାଧାରଣ ଇନସାନ। ପଦବୀରେ ଥିଲାବେଳେ ଆପଣ ପଦବୀର ପାୱାର ଅଛି। ପଦବୀ ଡ୍ରେସ୍ ଖୋଲିଦେଲା ପରେ ଆପଣ ଭାଇ ସାଧାରଣ ଜନସାଧାରଣ ଯେମିତି, ସେମିତି ଆପଣ ସାଧାରଣ ଲୋକ। ତ ସେ ବୁକ୍ କରିଥିଲେ, ସେ କହିଲେ ଭାଇ ଭିତରକୁ ଆସ। ମୁଁ କହିଲି ଭିତରକୁ ଆମେ ଷ୍ଟେସନ ଭିତରୁ ଉଠଉନୁ, ଆମର ଅଟୋବାଲା ମନା କରୁଛନ୍ତି ସେଇଠି ଉଠିବାକୁ। ଆପଣ ଯଦି ଆସିବେ ଲାଲଚାନ୍ଦ ପାଖକୁ, SBI ବାଟା ଗତି, ମୁଁ ଆପଣଙ୍କୁ ପିକଅପ୍ କରିବି। ସେ କହିଲେ ଭାଇ ମୁଁ RPFରେ ଅଛି, ମୋତେ କେହି କିଛି କହିବେନି। ମୁଁ କହିଲି ଆପଣଙ୍କୁ ତ ସାର୍ କେହି କିଛି କହିବେନି, ମୁଁ କାମ କରୁଛି ଦେଲେ ନା ମୋତେ କହିବେ। ମୁଁ ମୋ ଇମାନଦାରଟା ଯେଉଁ କାମ କରୁଛି, ମୋତେ କାହିଁକି ମୋ ଇମାନଦାରୀ କିଏ କାହିଁ କୋଶ୍ଚିନ୍ ମାର୍କ ଉଠେଇବ କ'ଣ ପାଇଁ? ଆପଣ RPF ଥାଇପାରନ୍ତୁ, ଆମେ ଆପଣ ପଦବୀ ସମ୍ମାନ କରୁଛୁ, କିନ୍ତୁ ଆମ କାମ ହିସାବରେ ଆମେ ଆପଣଙ୍କୁ କହିପାରିବୁ ଯେ ସେଇଠି ଯାଇ ଆମେ ଉଠାଇ ପାରିବୁ। ଆମ କାମରେ ବି ସମ୍ମାନ ଅଛି ନା। ଆପଣ ଯଦି RPF ଅଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ବହୁତ ଭଲ କଥା। ଆମେ ବି ଆପଣଙ୍କୁ ସାହାଯ୍ୟ କରୁଛୁ ହେଲେ ଆପଣମାନେ ଆପଣଙ୍କ ଘରେ ଆସି ପହଞ୍ଚୁଛନ୍ତି, ସେଇଟା ବି ଗୋଟେ ସମ୍ମାନ କଥା। ସମସ୍ତେ ସମସ୍ତେ ସମ୍ମାନ ଦେବା ଦରକାର। ପଦବୀର କୌଣସି ଏଠି ମାଇନେ। ବହୁତ ସାରା ଲୋକ ନିଜ ପଦବୀକୁ ନେଇକି ମୁଁ ଏ ପୋଲିସରେ ଅଛି, ମୁଁ ଆର୍ମିରେ ଅଛି, ମୁଁ ଏଇଟାରେ ଅଛି। ଆମେ ପଦବୀକୁ ସମ୍ମାନ କରିବା, କିନ୍ତୁ ପଦବୀର ଗଲତ ଫାଇଦା କେବେ ଉଠେଇବାନି। ମୁଁ ପୋଲିସରେ ଅଛି ବୋଲି ତୁମେ ଏଇଠି ଆସି ଉଠା, ତା ମାନେ କ'ଣ ଏଇଟା ପଦବୀର ଜବରଦସ୍ତି? ଏସବୁ ଜିନିଷ ବହୁତ ଭୁଲ। ଆଉ ମୁଁ ତ ତାଙ୍କୁ ଟଙ୍କାଟେ ଏକ୍ସଟ୍ରା ମାଗିନି ନା, ମୁଁ କାହାଠୁ ଏକ୍ସଟ୍ରା ନିଏନି ଭାଇ। ମୁଁ ନିଜେ ଏକ୍ସଟ୍ରା କାହାଠୁ ଟଙ୍କାଟେ ନେଇକିରି ମୋ ନିଜ ଏତେ ଭଲ ସ୍ୱାଭିମାନଟା କାହିଁ ଖରାପ କରିବି? ମୁଁ କେବେ ତ କାହାକୁ ନିଏନି। ତ ଏଇ କଥାଟା କହିବାର ଉଦ୍ଦେଶ୍ୟ ଯେ ଆମେ କେତେ ବଡ଼ ପୋଷ୍ଟରେ ଥାଇପାରୁ, କିନ୍ତୁ ଆମେ ସବୁବେଳେ ପୋଷ୍ଟ ଜାଗାରେ ପୋଷ୍ଟ, ମଣିଷ ତ ମଣିଷ ପଣିଆ ଜାଗାରେ ମଣିଷ ପଣିଆ। ପୋଷ୍ଟର ପାୱାର ଦେଖେଇକିରି କି ଆଜି ଯାଏଁ ଜୀବନ ଶାନ୍ତିରେ ରହିନେ ରହିପାରିବେନି। ଏବେ ଗୋଟେ ମୋର ରାଇଡ଼ି ଆସିଛି ଉତ୍କଳ ହସ୍ପିଟାଲରୁ ସମ୍ ହସ୍ପିଟାଲ, 9 କିଲୋମିଟର। ରାତି ଆସି ହେଇଗଲାଣି ସାଙ୍ଗମାନେ 11ଟା। ଏବେ ଅଛି ମୁଁ ସମ୍ ହସ୍ପିଟାଲ ପାଖେ। ତ ସେଇ ଯେଉଁ ଉତ୍କଳ ହସ୍ପିଟାଲରୁ ଆସିଲି ଗୋଟେ ସମ୍ ହସ୍ପିଟାଲ, ସେ ଭାଇ ଦେଲେ 90 ଟଙ୍କା।
ତ ଆଉ ବୁକିଂ ବାଜିବ କି ନ ବାଜିବ ଡାଉଟ୍, ଘରକୁ ପଳେଇବା।